ନମସ୍କାର ଫ୍ରେଣ୍ଡସ୍, ଏହି ପାଣିକୁ ଯେଉଁ ଝିଅ ବା ବିବାହିତା ମହିଳା ଉପରେ ପକାଇଦେବେ, ସିଏ ସେହି ସମୟଠାରୁ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ ଏବଂ ଆପଣ ତାକୁ ଯାହା କହିବେ ସେ କରିବ। ଆପଣ ସମସ୍ତଙ୍କର ଇଚ୍ଛା ଥିବ କେଉଁ ନା କେଉଁ ଝିଅ ବା ବିବାହିତା ମହିଳାକୁ ପଟେଇବା ପାଇଁ, ତାକୁ ନିଜ ପ୍ରେମରେ ଦିବାନୀ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବା ପାଇଁ। ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ, କାରଣ ଆଜି ମୁଁ ଆପଣଙ୍କୁ ବତେଇବି ଏମିତି ଏକ ସହଜ ଶକ୍ତିଶାଳୀ ବଶୀକରଣ, ଯାହାକୁ ପ୍ରୟୋଗ କରି ଆପଣ ସେ ଝିଅ ବା ବିବାହିତା ମହିଳାକୁ ପଟେଇ ପାରିବେ। ତେବେ ପ୍ରଥମେ ଆପଣ କ'ଣ କରିବେ, ଗ୍ଲାସରେ ଅଳ୍ପ ପାଣି ଆଣିବେ ଏବଂ ଖଣ୍ଡେ ସାଧା କାଗଜ ଆଉ କଲମ ଆଣିବେ। ତାପରେ ଏହି ସାଧା କାଗଜରେ ଏହିପରି ଚାରିକଣିଆ ଘର କରିବେ। ତାପରେ ଏହାକୁ ଚାରି ଭାଗରେ ବିଭକ୍ତ କରିବେ। ଏଠି ଲେଖିବେ 5, ଏଠି ଲେଖିବେ 4, ଏଠି ଲେଖିବେ 1 ଏବଂ ଏହି ଘରେ ଆପଣ 7 ଲେଖିବେ। ଠିକ୍ ଅଛି। ଏବଂ ତଳେ ଆପଣ ସେ ଝିଅ ବା ମହିଳାର ନାମ ଲେଖିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାପରେ ଏହି କାଗଜକୁ ଏହି ଯେଉଁ ଗ୍ଲାସରେ ପାଣି ଆଣିଛନ୍ତି, ଏହି ପାଣିରେ ବୁଡ଼େଇ ଦେବେ। 24 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ଏମିତି ରଖିବେ। 24 ଘଣ୍ଟା ପରେ ସେ ଝିଅ ବା ମହିଳାକୁ ମନେ ମନେ ଭାବିବେ ଏବଂ ତାର ନାମ 3 ଥର ଉଚ୍ଚାରଣ କରି ଏହି ପାଣିରେ ଫୁଙ୍କିଦେବେ। ବାସ୍, ଏତିକି କରିସାରିବା ପରେ ଆପଣ ଏହି ପାଣିକୁ ନେଇ ସେ ଝିଅ ବା ମହିଳା ଉପରେ ଛିଞ୍ଚିଦେବେ। ସେହି ସମୟଠାରୁ ସେ ଝିଅ ବା ମହିଳା ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସେ କରିବ। ଧନ୍ୟବାଦ।